ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ECMO machine. What is ECMO machine? Extra corporeal membrane oxygen. ଏହି ମେସିନ୍ ଫୁସଫୁସର ବ୍ଲକ୍ ଟାଇମ୍ରେ ବ୍ୟବହାର କରାଯାଏ, in case of severe pneumonia. ଯେଉଁ ଟାଇମ୍ରେ ଆମର ଫୁସଫୁସଟି ବ୍ଲକ୍ ହୋଇଯିବ, ସେଇ ଟାଇମ୍ରେ ECMO machine use କରାଯାଏ। ତ ଆମର ଫୁସଫୁସର କାମ କ'ଣ? ଫୁସଫୁସର କାମ ହେଉଛି ଆମ ବଡିକି ଅକ୍ସିଜେନକୁ ଏଣ୍ଟର କରିବା କାମ ଫୁସଫୁସର। ତ ଅକ୍ସିଜେନ ଯେତେବେଳେ ଏଣ୍ଟର କରୁଛି, ତ ସେଟା ହାର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ହାର୍ଟର କାମ କ'ଣ? ଆମର ବ୍ଲଡରେ ଅକ୍ସିଜେନକୁ ମିକ୍ସ କରାଇବା। ତ ହାର୍ଟର କାମ କ'ଣ ହେଉଛି? ଆମର ବ୍ଲଡରେ ଅକ୍ସିଜେନକୁ ମିକ୍ସ କରାଇବ, କାର୍ବନ ଡାଇଅକ୍ସାଇଡକୁ, ଅଙ୍ଗାରକାମ୍ଳକୁ ବାହାରକୁ ବାହାର କରିବ। ତ ସେଟା ଫୁସଫୁସ ଯେତେବେଳେ ବ୍ଲକ୍ ହେଇଯାଉଛି, ତ ସେଇ ଟାଇମରେ ଆମର ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ, ଅକ୍ସିଜେନ ମିଶି ପାରୁନି, କାର୍ବନ ଡାଇଅକ୍ସାଇଡ ବାହାରକୁ ବାହାରି ପାରୁନି। ସେଥିପାଇଁ ଆମର ଗୋଟେ ମେସିନ ସାହାଯ୍ୟରେ ତାକୁ ଅକ୍ସିଜେନକୁ ବ୍ଲଡ ଦେହରେ ମିଶାଉଛେ, କାର୍ବନ ଡାଇଅକ୍ସାଇଡକୁ ବାହାରକୁ ବାହାର କରୁଛେ। ଫୁସଫୁସର କାମ କ'ଣ? ଆମ ଶରୀରରେ ଅମ୍ଳଜାନ ପହଞ୍ଚେଇବାର କାମ। ଯେତେବେଳେ ଫୁସଫୁସ ବ୍ଲକ୍ ହୋଇଯାଉଛି, ସେତେବେଳେ ଅକ୍ସିଜେନ ପହଞ୍ଚି ପାରୁନି, ତ ସେଇ ଟାଇମରେ ECMO machine ବ୍ୟବହାର କଥା। ତ ଆପଣ ମନରେ କୋଶ୍ଚିନ୍ ଆସୁଥିବ, ଫୁସଫୁସ ତ ଭେଣ୍ଟିଲେଟର ଅଛି, ଫୁସଫୁସ ପାଇଁ ତ ଭେଣ୍ଟିଲେଟର ଅଛି ନା? ଆପଣ ମନେ କୋଶ୍ଚିନ୍ ଆସୁଥିବ, ଫୁସଫୁସ ପାଇଁ ତ ଭେଣ୍ଟିଲେଟର ଅଛି, ତ ଆମ ପାଇଁ କ'ଣ ECMO machine ଦରକାର ପଡୁଛି? ତ ଭେଣ୍ଟିଲେଟର ହେଉଛି ଯେଉଁଠି ଭେଣ୍ଟିଲେଟର ଫେଲ୍ ମାରେ, ଯୋଉଠି ଭେଣ୍ଟିଲେଟର ଫେଲ୍ ମାରେ, ଭେଣ୍ଟିଲେଟର ସାହାଯ୍ୟରେ ଗୋଟେ ପେସେଣ୍ଟ ଜୀବିତ ରହିପାରେନି, ତ ସେଇ ଟାଇମରେ ECMO machine use ହୁଏ। ଏହା ଏକ ଲାଇଫ ସେଭିଂ ମେସିନ୍। ଏ କ'ଣ ଲାଇଫ, ଗୋଟେ ମଣିଷର ଲାଇଫ ବଞ୍ଚାଉଥିବା କାରଣରୁ ଆକୁ କୁହାଯାଉଛି ଲାଇଫ ସେଭିଂ ମେସିନ୍। ଏହାର କାମ ହେଉଛି ବ୍ଲଡରୁ ଅଙ୍ଗାରକାମ୍ଳକୁ ବାହାରକୁ ବାହାର କରିବା। ECMO ମେସିନ୍ର କାମ ହେଉଛି ବ୍ଲଡରୁ ଅଙ୍ଗାରକାମ୍ଳ ବାହାରକୁ ବାହାର କରିବା, ଅମ୍ଳଜାନ ବ୍ଲଡରେ ମିଶାଇବା। ଏହି ମେସିନ୍ ବିଦେଶରୁ ରପ୍ତାନି କରାଯାଏ। ଏଇ ମେସିନ୍ଟା ଆକ୍ଚୁଆଲି ଇଣ୍ଡିଆରେ ପ୍ରଡକ୍ସନ କରାଯାଏନି, ଇମ୍ପୋର୍ଟ ବିଦେଶରୁ କରାଯାଏ। ବହୁତ ତାର ପ୍ରାଇସ୍ ରହେ। ତ ସେ ବିଷୟରେ ଆଗକୁ ଆମେ ଡିସ୍କସନ କରିବା। ଆଗରୁ ଫୁସଫୁସ ଟ୍ରାନ୍ସଫର୍ମରେ ଏଇଟା ବ୍ୟବହାର କରାଯାଉଥିଲା। ଆଗରୁ ଯେତେବେଳେ ଆମର ଫୁସଫୁସ ଟ୍ରାନ୍ସଫର୍ମ କରାଯାଉଥିଲା, ତ ଏଇ ଟାଇମରେ ଏଇ ମେସିନଟା ବ୍ୟବହାର କରାଯାଉଥିଲା। ଆମ ରାଜ୍ୟକୁ ଛଅଟି ଇକ୍ମୋ ମେସିନ୍ ଆସୁଛି। ଆମ ରାଜ୍ୟକୁ ଛଅଟି ଇକ୍ମୋ ମେସିନ୍ ଆସୁଛି। ନମସ୍କାର, ଜୟ ଜଗନ୍ନାଥ।